ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ବହୁତ ଏକ୍ସାଇଟେଡ୍। ସକାଳୁ ସକାଳୁ ମୋ ଗାଡ଼ି ପୁରା ପ୍ୟାକ୍ ଅଛି, ବୁଝୁଛନ୍ତି? ପରିବା ପତ୍ର ସବୁ, କଖାରୁ, ଭେଣ୍ଡି, ବାଇଗଣ ସବୁ, ପୋଟଳ ଅଛି, 32 କେଜି ପୋଟଳ ଅଛି। ଏସବୁ ମାଲ ଯାଉଛି ଗୋଟେ ଜାଗାକୁ ଫ୍ରେଣ୍ଡସ୍। ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍, କୁଆଡ଼େ ଯାଉଛି ଦେଖିବେ। ଆଉ ସେଠି ମୁଁ ରୋଷେଇ କରିବି 150 ଲୋକଙ୍କୁ।
ରୋଷେଇ ଲୋକଙ୍କୁ।
ନାଇଁ, 150 ଲୋକଙ୍କ ପାଇଁ ରୋଷେଇ କରିବି। ଦେଖୁନାହାନ୍ତି, ସବୁ ଡାଲି ଚାଉଳ ଏଠି ଦେଖା, କେତେ ଜିନିଷ ସବୁ କିଣା ହେଇକି ଆସିଛି, ଡାଲି ଚାଉଳ ମସଲା। ତ ମୁଁ ଆର ଗାଡ଼ିକି ନେଇକି ରଖୁଛି। ଏ ଗାଡ଼ିଟା ଆକ୍ଚୁଆଲି ଆମର ଫ୍ୟାମିଲି ସବୁ ଯିବେ, ମୁଁ ଆଗରେ ଯାଉଛି ତ ରୋଷେଇ କରିବି। ଛୋଟ ଗାଡ଼ିଟାକୁ ନେଇକି ଯିବି, ସେଟା ଜାଗା ହବ କି ନାହିଁ କି ଜାଣି, ଛୋଟ ଡିକି।
ତାହେଲେ ସକାଳୁ ବଢିଆ ୱାର୍କଆଉଟ ହଉଥିବ, ଯେମିତିକି ଡମ୍ବେଲ ଟେକୁଛ।
ହଁ। ହଁ, ପୁରା ଏକଦମ ଫ୍ରେଶ ପୋଟଳ ଦେଖା, ପୁରା ଫ୍ରେଶ ପୋଟଳ।
ଇସ୍, ମତେ ଦିଟା ଦିଅ ବା।
ଡାଲମା କରିବ? ଚାଲ, ମୁଁ ରୋଷେଇ କରୁଛି, ସେଇଠି ଖାଇବ। ଏଟା ଗୋଟେ ଘାଣ୍ଟ ତରକାରୀ ହବ, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ପଡ଼ିକିରି, କଖାରୁ ପଡ଼ିକିରି ଗୋଟେ ଘାଣ୍ଟ ହବ। ଆଉ ଗୋଟେ ଭୋଜି, ଆଉ 150 ଲୋକ ମାନେ ଗୋଟେ ମିନି ଭୋଜି, ସବୁ ଓଡ଼ିଆ ଲୋକ ଅଛନ୍ତି।
ବାह, ଗାଡି ଫୁଲ।
ହଁ, ଏରା ସବୁ ଅଛି। ନଡ଼ିଆ କୋରା ଯାଉଛି, ଡାଲମାରେ ଏ ଯୋଉ ତରକାରୀରେ ପଡ଼ିବ, ଖଟା ହବ, ଦୁନିଆ ଆଇଟମ୍ ହବ। ଯାଉଛି ସକାଳୁ ସକାଳୁ ରୋଷେଇଟା ଷ୍ଟାର୍ଟ କରିବି। ବାହାର କରିଦିଅ। ରୋଷେଇ କରିବା ପାଇଁ ମନ୍ଦିରରେ ପହଞ୍ଚିଗଲୁ, ଟେମ୍ପଲ ପାଖରେ ପହଞ୍ଚିଗଲୁ। ରୋଷେଇଶାଳା କବାଟ ଲକ୍ ଅଛି, ଯାହାଙ୍କ ପାଖରେ ଚାବି ଅଛି ସେ ଆସିନାହାନ୍ତି, ତ ୱେଟ୍ କରୁଛୁ ସେ ଆସନ୍ତୁ। ଆସିଲେ ସବୁ ଜିନିଷପତ୍ର ଭିତରେ ରହିବ ଆଉ କୁକିଂଟା ବଡ଼ କଷରେ ହେବ। ମୂଳରୁ ଶେଷ ଯାକେ ଭିଡ଼ିଓଟା ଦେଖନ୍ତୁ। ଆଉ ବହୁତ ଓଡ଼ିଆ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଖାଇବା ଆଜି ତିଆରି ହେବ, ପ୍ରସାଦ ତିଆରି ହେବ। ସକାଳୁ ଭଗବାନଙ୍କର ଦର୍ଶନ ହେଇଗଲା। କଡ଼େଇ ସବୁ ଏଇ ଜାଗାରେ ଅଛି, ଚୁଲା ଫୁଲା ରେଡି ଅଛି, ଉପରେ ସବୁ ଜିନିଷପତ୍ର ଅଛି ରୋଷେଇବାସ କରିବା ପାଇଁ। ସବୁ ଜିନିଷ ଏବେ ଷ୍ଟାକ୍ କରାହେଉଛି। ସେପଟେ ଦହି କ୍ଷୀର ଫିର ସବୁ ରେଡି। ରୋଷେଇଟା କେତେ ବାଟ ଯାଇଛି ଟିକେ ଦେଖ। ହଁ, ବସେଇଦବା ଏବେ। ବୁଟ ଡାଲି ତରକାରୀଟା ତିଆରି ହେଉଛି, ପୁରା ମସଲାଟା କଷା ଚାଲିଛି। ମସଲାଟା କଷା ହଉଛି, କି କଷରେ ହେଇଛି ଦେଖୁନା, କଲରଫୁଲ ଭଳିଆ ବାହାରିଲାଣି। କଷା ଚାଲିଛି ପୁରା, ଧରିଛନ୍ତି ଜୋରଜାର କିରି, ଖସିଯିବ କାଳେ ପୋଟଳ କୁଆଡ଼େ। ପୋଟଳଟା ଏପଟେ କଷା ହଉଛି, ଏପଟେ ମସଲା କଷା ହଉଛି ଭେଜ ପାଇଁ ଚାଲିଛି। ଆଉ ଟୋଟାଲି 4-5 ଜଣ ଅଛନ୍ତି ଏଠି, ଆଉ ସବୁ ପୁଷ୍ପାଞ୍ଜଳି ଦେବାକୁ ଯାଇଛନ୍ତି ଭାରି। ତ ଆଜି ଦିନଟା ଏଇଭଳିଆ ଚାଲିଛି। ତ ଗୋଟେ ଚାରିଟି କାମ ଆଜି ଚାଲିଛି, ହଉଛି ଆଉ ରୋଷେଇବାସ ଗୋଟେ ଚାଲିଛି। ଏପଟେ ଭାଇ କ'ଣ ଗୋଟେ ଭାଇ ଗୋଟେ କ'ଣ ଦହି ପାଛୋଡ଼ି ଗୋଟେ ମାନେ ପୁରା ଦଉଛନ୍ତି, ପୁରା ଘାଣ୍ଟି ଆଜି ମସ୍ତିକିରି କରୁଛ।
ରୀନା ଆନୀଙ୍କ କଥା କହୁଥିଲ ନା?
ହଁ।
ଡକ୍ଟର ରୀନା ମେହେର।
ସୋ ରୀନା ଦିଦି ଯଦି ଦେଖୁଛନ୍ତି, ତାହେଲେ ଇଏ ହେଉଛନ୍ତି ଭାଇନା। ଆଉ ଏପଟେ ଆଉ ଜଣେ ଆମର ଭାଇ, ସେ ଦିଲ୍ଲୀପ ଭାଇ ଛାଣୁଛନ୍ତି ପାମ୍ପଡ଼। ପାମ୍ପଡ଼ ଛାଣିକି କରିଦେଲେଣି। ଆଉ ଏପଟେ ତରକାରୀଟା ତିଆରି ହେଉଛି, ଆଉ ଏପଟେ ଖଟାଟା ତିଆରି ହେଇଛି, ଆଉ ଏଠି ଆଳୁ ପୋଟଳ କଷା ତିଆରି ହେଇଛି। ବଢ଼ିଆ ହେଇକିରି ଆଜି ଗୋଟେ ଓଡ଼ିଶା ସୋସାଇଟିରେ ହେଉଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଓଡ଼ିଆମାନଙ୍କର ଲାଇଫ୍ ଏଠି କେମିତି ଆମେରିକାରେ ଚାଲିଛି ଟିକେ ଦେଖିବେ, ମଝିରେ ମଝିରେ ଦେଖନ୍ତୁ। ଆଉ ଆପଣଙ୍କର ନିଜର କିଏ ବନ୍ଧୁବାନ୍ଧବ ଅଛନ୍ତି ସବୁ ଆଜି ଦେଖିବେ। ଖାଇଲା ବେଳକୁ ମୁଁ ଟିକେ ଭିଡ଼ିଓ ସୁଟିଂ କରିବି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କିଛି ସମୟ ପରେ ଦେଖିବା ଖାଇବା ଟେବୁଲରେ କେମିତି ପୁରା ଭିଡ଼ ହେଉଛି। ପାମ୍ପଡ଼ ସବୁ ଛଣା ହେଇଛି। ଭଲ ଲାଗୁଛି ଭାଉଜ? ପ୍ରସାଦ ବଢ଼ିଆ ହେଇଛି।
ଏଠି ଖାଇବା ବନେଇଛନ୍ତି, ତେଣୁ ଯୋଉମାନଙ୍କୁ ଖାଇବା ଭଲ ଲାଗୁଛି ଗୋଟେ ଜୋରଦାର ହାତ ଟିକେ ତାଳି ମାରିଦିଅ।
ଜୟ ଜଗନ୍ନାଥ।
ଆଉ ଖାଇବା ସେକେଣ୍ଡ ରାଉଣ୍ଡ ବି ଅଛି।
ଦିଦି ବହୁତ ହେଲ୍ପ କରୁଛନ୍ତି। ଏ ସବୁ ଖାଇବା ଟେବୁଲ ଲାଗିଛି, ଲୋକମାନେ ସମସ୍ତେ ଖାଉଛନ୍ତି। ତ ସବୁଆଡ଼େ ଟିକେ କ୍ୟାମେରା ବୁଲେଇଦେବା। ଦୁର୍ଗା ଭାଇ, ଜୟ ଜଗନ୍ନାଥ। ଭଲ ହେଇଛି? ହ୍ୟାଲୋ, ଭଲ ହେଇଛି?
କଣ କରୁଛ ତମେ?
ସବୁଥିରେ ହାତ ମାରିଛେ।
ଓଡ଼ିଆ ଟୋକାକୁ ମିସ୍ କରିଥିଲୁ।
ମୁଁ କୁକିଂ କରୁଥିଲି ଆକ୍ଚୁଆଲି। ହ୍ୟାଲୋ, ଆମେ କୁକିଂ କରୁଥିଲୁ। ଭଲ ହେଇଛି? ଜୟ ଜଗନ୍ନାଥ। ସବୁଥିରେ ହାତ ମାରିছে, ସମସ୍ତେ ହାତ ମାରିছে। ହ୍ୟାଲୋ, ନାଁ କ'ଣ?
ନା ବିଶ୍ୱନାଥ।
ବିଶ୍ୱନାଥ। ଆଉ ଭଲ ସେ ଦେଖ।
ସବୁ ବ୍ଲଗ ଦେଖେ। ହଁ, ମତେ ଭଲ ଲାଗେ। ହଁ, ଆପଣ ଯୋଉ ହସି ହସି କୁହନ୍ତି ସେଇଟା ମତେ ଭଲ ଲାଗେ,
ଭଲ।
କମେଡି ଲାଗେ ମତେ, ମୁଁ ଦେଖେ।
ହଁ, ସେ ଯାଇ ଯାହା ଯେତେବେଳେ ଇନଫର୍ମେସନ ଟାଇପର ଗୋଟେ ପକାଏ ଆଉ।
ନାଇଁ, ଭଲ।
Thank you. ଭାଇନା ସବୁ ନମସ୍କାର, ନମସ୍କାର। ଆରେ, ଆପଣମାନଙ୍କର ଗ୍ରୁପଟାକୁ ମୁଁ ଖୋଜୁଥିଲି ଆକ୍ଚୁଆଲି।
ଆପଣ ଆମକୁ ଇନଭାଇଟ୍ କରିଥିଲେ।
ମୁଁ କହିଦେଲି ରେ, କାହାର ଫୋନ୍ ନମ୍ବର ନାହିଁ ଆକ୍ଚୁଆଲି। ମୋ କମେଣ୍ଟ ନମ୍ବର ଗଲେ ମୋତେ ଫେସବୁକରେ ଚାଟ୍ କରିପାରିବେ, ଆମ ନମ୍ବର ଏକ୍ସଚେଞ୍ଜ କରିପାରିବା।
ଖାଇବାଟା କିନ୍ତୁ ବହୁତ ବଢିଆ।
ଭଲ ହେଇଛି, ଭଲ।
7 ଜଣ ଫ୍ୟାମିଲି ଆମେ ଆସିଛୁ। ଆମେ ଶୁଣିଲୁ ତମେ ଆଜି ଖାଇବା ବନେଇଛ ଆଜି।
ହଁ।
ଇଏ ଆଜି ପୁରା ଓଡ଼ିଆ ଖାଦ୍ୟ।
ଏଇଟା
ପୁରା ଓଡ଼ିଆ ଖାଇବା। ସେଥର ସେ କିଣା ଖାଇବା ବୁଝିଲେ, ସେ ଯୋଉ ଆମର ଯୋଉ ହେଇଥିଲା।
ଏଇଟା ଆମର ଓଡ଼ିଆ ହିସାବରେ ଗୋଟେ ହେଇଛି ଆଉ।
ବଢିଆ ହେଇଛି।
ହଁ, What do you want to say?
It's hot.
Huh? What do you want to say?
It's hot.
Ah, okay, too much hot? Okay, you can go to the temple. Hello. ଭଲ ଲାଗୁଛି ସବୁ? ପ୍ରସାଦ ଭଲ ହେଇଛି? ଏପଟ ଟେବୁଲ ଟିକେ ବୁଲି ଆସିବା। ହ୍ୟାଲୋ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇନା, କେମିତି କଣ ହେଇଛି? ବଢିଆ ହେଇଛି?
କିଏ ରୋଷେଇ କରୁଛି?
Chef, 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 chef.
Suresh, Suresh.
Suresh କଣ?
ସୁରେଶ ଲେଙ୍କା। ସମସ୍ତେ ହେଲ୍ପ କଲେ ଆସି, ଭଲ ଲାଗିଲା।
ହାଇ।
ଟେଷ୍ଟି।
ବ୍ଲଗ କାଫି ଭଲ ଅଛି।
ଦେଖୁଛନ୍ତି?
ହଁ, ମୁଁ ଦେଖୁଛି ଓବିୟସଲି, ଓଡ଼ିଆ ଟୋକା।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁସ୍ମିତା।
ସୁସ୍ମିତା, ଆଚ୍ଛା।
ମୁଁ ଆକ୍ଚୁଆଲି ଲାଷ୍ଟ ବ୍ଲଗରେ ମୁଁ ଆଉ ମୋ ଫ୍ରେଣ୍ଡ ମାନେ ବି ଥିଲେ, ତ ସେମାନଙ୍କୁ ଜାଣି ବା ଆମମାନେ ତ ଭାଇରାଲ ହେଇଗଲୁ।
ସେ ସମସ୍ତେ ଦେଖନ୍ତୁ, ଆପଣମାନଙ୍କର ଯିଏ ବି ଓଡ଼ିଶାରେ ଅଛନ୍ତି ରିଲେଟିଭ, ସେମାନେ ବି ଯଦି ଦେଖିବେ ଭିଡ଼ିଓ ତାହେଲେ ଜାଣିପାରିବେ। ରିତୁରାନୀ, କେମିତି ହେଇଛି? ଭଲ ହେଇଛି? ହେଁ, ବଢ଼ିଆ ହେଇଛି। ଆଉ ବହୁତ ତାରିଫ କଲଣି। ହ୍ୟାଲୋ, ଜୟ ଜଗନ୍ନାଥ।
ଭଲ ଲାଗୁଛି ସବୁ, ବଢ଼ିଆ ଅଛି। Thank you.
ଘରେ ଖାଇଲା।
ହଁ, ଖାଇଦେବା। ଏ ଟେବୁଲ ଗୋଟେ ବସିବା ଆଉ। ହଁ, ଆଉ ବସିବା। ହଁ, ହ୍ୟାଲୋ, ଜୟ ଜଗନ୍ନାଥ। ଭଲ ହେଇଛି?
ଭଲ ହେଇଛି, ବହୁତ ବଢିଆ ହେଇଛି।
ମଜା ଲାଗୁଛି? ପୂଜା ଫୂଜା ଠିକ ଠାକ କଲ ତ?
ହଁ।
ତାରା ଭାଇ, ଜୟ ଜଗନ୍ନାଥ। ପୁରା ହାତ ଫାତ ଟେକିକିରି ପୁରା ମାନେ ଅବଢା ଫବଢା ଖାଇଲେଣି। ରିଭୁ ଦିଆ, କଣଟା କେମିତି ହେଇଛି କହିଲ?
ଗୋଟେ ରୁହ।
ହଁ, ଦହି ପାଛୋଡ଼ି।
ମିଠା ଲାଗୁଛି ଏଇଟା।
ଆଁ ହଁ, ଦହି ପାଛୋଡ଼ା ଟିକେ ଅଳ୍ପ ଟିକେ ମିଠା ଶୁଣିଲେ।
ମିଠା ଅଛି। ସୁଇଟ୍।
ହଁ,
ଆଚ୍ଛା, ଏଇଟା
ମିକ୍ସ ତରକାରୀ,
ଡାଲି ଭଲ ଅଛି, ବଢିଆ ହେଇଛି, ବଢିଆ ହେଇଛି।
ବୁଟ ଆଳୁ ତରକାରୀ,
ଛୁଇଁ
ମିକ୍ସ ତରକାରୀ।
ବହୁତ ବଢିଆ ହେଇଛି।
ହଁ, ଖଟା
ଖଟା ବି ମସ୍ତ ହେଇଛି।
ଆଉ ବଢ଼ିଆ ହେଇଛି।
ଏଇଟା କିଣା ନି?
ସେଇଟା କିଣାଟା, ରସ ଗୁଲାବଜାମୁନଟା କିଣାଟା, ଆଉ ସବୁ ତିଆରି।
ରୁଟିଟା ଭଲ ହେଇଛି।
ଆଉ ବଢ଼ିଆ ହେଇଛି। ଆଉ ବଢ଼ିଆ ରୋଟିଟା କିଣା ନା। ସବୁ ରାଇସ୍ ଅଛି, ଏଟା ତରକାରୀ ଅଛି, ଆଳୁ ବୁଟ ଡାଲି ତରକାରୀ, ଏଟା ମିକ୍ସ ତରକାରୀ, ଘାଣ୍ଟ ତରକାରୀ, ଇଏ ଆଳୁ ପୋଟଳ ରସା, ଟମାଟୋ ଖଟା, ଦହି ପାଛୋଡ଼ି, ପାମ୍ପଡ଼, ଆଉ ଏପଟେ ଲଡୁ ଅଛି। ଖାଇକି କହୁଛନ୍ତି ଭଲ ହେଇଛି, ତ ମୁଁ ନିଜେ ଖାଇକି ଆଗ ଟେଷ୍ଟ କରେ। ଆଜି ବହୁତ ସମୟ ରୋଷେଇ ହେଲା, ସକାଳ 9ଟାରୁ 12:30 ଯାଏଁ ରୋଷେଇ ଚାଲିଲା। 5ଟା ଆଇଟମ୍ ହେଲା, ତ ଟାଇମ୍ ଟିକେ ଲାଗିଲା। ଭୋଜି ଭଳିଆ ରୋଷେଇ ହେଉଛି। ନା ନାଇଁ, ଆସ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଯିଏ ବି ବନ୍ଧୁବାନ୍ଧବ ଅଛନ୍ତି ଏ ଭିଡ଼ିଓରୁ, ଆଜିର ଭିଡ଼ିଓରୁ ବି ଜାଣିପାରିବେ। ସାଙ୍ଗସାଥି ଯେତେ ବି ଅଛନ୍ତି, ୟୁଏସ୍ରେ ଅଛନ୍ତି, ଇଣ୍ଡିଆରେ ଅଛନ୍ତି, ଓଡ଼ିଶାରେ ଯେଉଁ ଜାଗାରେ ବି ଅଛନ୍ତି, ସବୁବେଳେ ଦେଖନ୍ତୁ ମୋ ଭିଡ଼ିଓ, ଆପଣଙ୍କ ରିଲେଟିଭ୍ ମାନଙ୍କୁ ପାଇପାରିବେ। ଜୟ ଜଗନ୍ନାଥ, ରହୁଛି। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।